ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆଜି ହେଉଛି ଶୁକ୍ରବାର। ମୁଁ ଗୁଡୁ ଆପଣମାନଙ୍କୁ ଆମ ଚ୍ୟାନେଲ୍ ଗୁଡୁ ଆଣ୍ଡ ଗୁଡଲିକୁ ସ୍ୱାଗତ ଜଣାଉଛି। ଆଜି ଆମେ ଦେଖିବା ଭେକ୍ଟି ମାଛର ଝୋଳ, ଯେଉଁଟାକି ନଦୀ ମାଛ। ଏଇଟା ବରଫ ଦିଆ ମାଛ ନୁହେଁ। ଆଜି ଗାଁର ସକାଳୁ ଜଣେ ଗାଁରେ ଛଡ଼ରେ ବା ବଇଁଶୀ କଣ୍ଟାରେ ଗୋଟେ ମାଛ ଧରିଥିଲେ, ମୁଁ ସେଟାକୁ ନେଇକି ଆସିଛି। ତ ଦେଖିପାରୁଛନ୍ତି, ବର୍ତ୍ତମାନ କାଟିବା ପାଇଁ ମୋତେ ବହୁତ ହି କଷ୍ଟ ହେଉଛି, କାହିଁକିନା ମାଛ ଟିକେ ବଡ଼ ସାଇଜ୍ର ଅଛି, ଦିକିଲିଆ ଅଛି। ତ ସେଥିପାଇଁ କାଟିବା ପାଇଁ ମୋତେ ବହୁତ କଷ୍ଟ ହେଉଛି। ପନିକିରେ ତ ହଉ ହିଁ ନାହିଁ। ତ ପନିକି ସହିତ ମୁଁ ଏଠି ଛୁରୀ ବି ୟୁଜ୍ କରିଥିଲି ତାର ସେ କଣ୍ଟାକୁ, ତାର ଯେଉଁ ମଝି କଣ୍ଟାକୁ କାଟିବା ପାଇଁ। ଆପଣମାନେ ଦେଖିପାରୁଛନ୍ତି ମାଛ କଟା କେମିତି ହୁଏ। ଆକ୍ଚୁଆଲି ଫ୍ରେଣ୍ଡସ୍, ମୁଁ ସବୁଥିରୁ କିଛି କିଛି ଜାଣିଛି, ମାନେ ମାଛ କଟା ବି କିଛି ଜାଣିଛି, ଚିକେନ୍ ବି କାଟିବା କିଛି ଜାଣିଛି। ଆଉ କେବେ ଆପଣଙ୍କୁ ଚିକେନ୍ କାଟିବା ବି ଦେଖେଇବି ଭିଡ଼ିଓ କରିକି। ତ ଇଏ ଦେଖନ୍ତୁ, ବର୍ତ୍ତମାନ ମାଛର ମୁଣ୍ଡ ବର୍ତ୍ତମାନ କାଟି ସାରିଲେଣି। ବର୍ତ୍ତମାନ ତା ଭିତରୁ ଏଇ ଯେଉଁ ଜିନିଷଟା ମୁଁ ବାହାର କରୁଛି, ବର୍ତ୍ତମାନ ଆପଣମାନେ ଦେଖିପାରୁଛନ୍ତି, ଏଇଟା ହେଉଛି ତାର ଚର୍ବି। ୟାକୁ ଜମା ବି ପୋଡ଼ି ଫୋପାଡ଼ିବେନି, ୟାକୁ ତେଲରେ ଭାଜିକି ଖାଇବେ, ବହୁତ ହି ଟେଷ୍ଟି ଲାଗେ। ଆପଣ କେବେ ଟ୍ରାଏ କରିବେ, ଦେନ୍ ମୋତେ ଜଣାଇବେ କେମିତି ଆପଣଙ୍କୁ ଲାଗିଲା। ଇଏ ଦେଖନ୍ତୁ, ବର୍ତ୍ତମାନ ତ କାଟୁଛି, ତାର ଲାଞ୍ଜ ସାଇଡ଼୍ କାଟୁଛି, କାହିଁକିନା ମାଛ ଯେହେତୁ ବହୁତ ବଡ଼ ଅଛି ଆଉ ପନିକିରେ ବି ଏତେ ବି ପନିକି ସାର୍ପ ନାହିଁ, ମାନେ ଧାର ନାହିଁ ପନିକିରେ, ସେଥିପାଇଁ କାଟିବା ପାଇଁ ମୋତେ ବହୁତ ହି ପ୍ରୋବ୍ଲେମ୍ ହେଉଛି। କ'ଣ କରିବା, ମୋତେ ହିଁ ତ କାଟିବା ପାଇଁ ପଡ଼ିବ, ଆଉ ତ କେହି କାଟିବେ ହିଁ ନାହିଁ। ଯିଏ ଦେଲେ ସିଏ ତ କାଟିକି ଦେଲେନି, କାହିଁକିନା ସିଏ ଏମିତି ତାଙ୍କର ବଇଁଶୀ କଣ୍ଟାରେ ଧରିଥିଲେ, ତ ସେଥିପାଇଁ ଦେଲେନି। ତ ଦୁଃଖର କଥାରେ ମୋତେ ହିଁ କାଟିବା ପାଇଁ ପଡ଼ୁଛି ଫ୍ରେଣ୍ଡସ୍। ତ ଆଉ କ'ଣ କରିବା, ଭଲ ଜିନିଷ ବି ଗୋଟେ ନାହିଁ, ମାନେ ମାଛ କାଟିବା ପାଇଁ ପନିକି ବି ଗୋଟେ ମାନେ ଭଲସେ ନାହିଁ, କାହିଁକିନା ଘରେ ପ୍ରାୟତଃ କଟାଯାଏନି। ସେ ଯିଏ ବି ଆଣନ୍ତି ମାଛ ବିକ୍ରି କରିବା ପାଇଁ, ସେ କାଟିକି ଦିଅନ୍ତି। ତ ସେଥିପାଇଁ ଘରେ ଏଇଟା ଯେଉଁଟା ଘରେ ପନିକି ଯେଉଁଟା ୟୁଜ୍ ହେଉଛି, ତ ସେଇଥିରେ ହିଁ ମୁଁ କାଟିବା ପାଇଁ ଟ୍ରାଏ କରୁଛି। ବଟ୍ ଏହାର କଣ୍ଟାଟା ବହୁତ ମୋଟା ଥିବାରୁ ସେଥିପାଇଁ କଟିବା ପାଇଁ ବହୁତ ହି ପ୍ରୋବ୍ଲେମ୍ କରୁଛି, ଯେଉଁଥିରେ କି ମୋତେ ବହୁତ ହି କଷ୍ଟ ହେଉଛି କାଟିବା ପାଇଁ। ଆଉ କାଟିବା ସହିତ ବି ମାଛରେ ଟିକେ ଲାଳ ଅଂଶ ଅଛି, ମାନେ ପାଣି ଯେହେତୁ ଧରି ପାଣିରୁ ଧରା ହେଇଛି, ତ ମାଛରେ ଟିକେ ଲାଳ ଅଂଶ ଅଛି, ଯେଉଁଥିରେ କି ହାତରୁ ଖସୁଛି। ସେଥିପାଇଁ ଆପଣମାନେ ଦେଖୁଛନ୍ତି ମୁଁ ପାଉଁଶ ବି ୟୁଜ୍ କରୁଛି ମାଛ କାଟିବା ପାଇଁ। ଇଏ ଦେଖନ୍ତୁ ଫ୍ରେଣ୍ଡସ୍, ସକାଳୁ ଗୁଡଲି ଆମର କାଉମାନଙ୍କୁ ଖାଇବାକୁ ଦେଇଛନ୍ତି। ଦୁଇଟା ଖୁଣ୍ଟ ଉପରେ କେମିତି କାଉ ବସିଛନ୍ତି। ବର୍ତ୍ତମାନ ମୋର ତ ମାଛ କଟା ଚାଲିଛି, ତ ସେମାନେ ବି ମୋତେ ଜଗିକି ବସିଛନ୍ତି ଏସବୁ ଖାଇବା ପାଇଁ। ଦେଖନ୍ତୁ ଆଉ ଥରେ ଏଇ ଯେଉଁ କେମିତି ଦୁଇଟା ଖୁଣ୍ଟ ଉପରେ ଦୁଇଟା କାଉ ବସିଛନ୍ତି ତାଙ୍କର ଆହାର ଧରିକି ପାଟିରେ, ଆପଣମାନେ ଦେଖିଲେ। ତ ଆମର ଏବେ ମାଛ କଟା ସରି ଆସିଲାଣି, ମାନେ ମାଛର ତ ମାନେ ତାର ପିସ୍ କରିସାରିଲେଣି, ଆଉ ଅଳ୍ପ ଅଛି। ତାପରେ ଆହୁରି ମୁଣ୍ଡ ବି ରହିଲାଣି। ଆର ମୁଣ୍ଡଟା ଆକ୍ଚୁଆଲି ବହୁତ ହି ହାର୍ଡ଼ ଥାଏ, ମୁଣ୍ଡଟା କାଟିବା ପାଇଁ ବହୁତ ହି କଷ୍ଟ ହୁଏ, ଯେଉଁଟାକି ମାନେ ବହୁତ ହି ମାନେ ଏତେ ହାର୍ଡ଼ ହୁଏ ଯେ ଇଏ ଦେଖନ୍ତୁ, ଏଇଭଳିଆ ପିସ୍ ମୁଁ କଲି, ବଟ୍ ଏଟା ତ ତାର ଲାଞ୍ଜ ସାଇଡ଼୍ ପିସ୍, ଆଠରୁ ଆଉ ସରୁ ପିସ୍ ହେଇପାରିଲାନି। ଇଏ ଦେଖିପାରୁଛନ୍ତି ତାର ମୁଣ୍ଡ। ତ ମୁଣ୍ଡ ବର୍ତ୍ତମାନ ଫାଳ ମୁଁ କରିସାରିଲିଣି। ତ ଫ୍ରେଣ୍ଡସ୍, ଆମର ହଁ, ଆଉ ଗୋଟେ କଥା, ମୁଣ୍ଡ ଯେତେବେଳେ କାଟିବେ, ମୁଣ୍ଡରୁ ଗାଲିସି ବା ଏଇଟା ହେଉଛି ତାର ଗାଲିସି, ଯାହା ଯେଉଁଟାକି ତାର ଯାହା ପଟରେ ସେ ନିଶ୍ୱାସ ନିଏ, ଶ୍ୱାସ ପ୍ରକ୍ରିୟା ତାର ଯେଉଁଟା ଥାଏ, ସେ ସେଇଟାକୁ କରିଥାଏ। ମଣିଷର ଯେମିତି ଫୁସଫୁସ ଥାଏ, ମାଛମାନଙ୍କର ସେମିତି ଗାଲିସି। ତ ଏଇ ଗାଲିସି ସାହାଯ୍ୟରେ ସେ ତାର ଶ୍ୱାସ କ୍ରିୟା କରିଥାଏ। ପାଣିରେ ଯେଉଁ ଅମ୍ଳଜାନ ଗ୍ରହଣ କରେ, ଏଇ ଗାଲିସି ମାଧ୍ୟମରେ ହିଁ ମାଛ ପାଣିରୁ ଅମ୍ଳଜାନ ଗ୍ରହଣ କରିଥାଏ। ଏ ଦେଖିପାରୁଛନ୍ତି ସେ କେତେ ରେଡ଼୍ ଦେଖାଯାଉଛି ସେ ଗାଲିସି, ଆପଣମାନେ ଦେଖନ୍ତୁ ହେଇ। ତ ସରିଲାଣି ମାଛ କଟା, ଏବେ ଚାଲନ୍ତୁ ମାଛ ଧୋଇ ନେବା, ତାପରେ ଭାଜିବା। ଆସନ୍ତୁ ଏବେ ଧୋଇବା ପାଖକୁ ଯିବା। ଏ ଦେଖନ୍ତୁ, ଯେହେତୁ ମୁଁ ପାଉଁଶ ୟୁଜ୍ କରିଥିଲି, ତ ସେଥିପାଇଁ ମାଛରେ ଟିକେ କଳା ଅଂଶ ରହୁଛି, ତ ତାକୁ ଭଲସେ ଛଡ଼େଇବା ପାଇଁ ପଡ଼ୁଛି ମୋତେ। ମାଛ କାଟି କାଟି ମୁଁ ଆକ୍ଚୁଆଲି ମୋତେ ବହୁତ ହି ଭୋକ ଲାଗିଲା, ସେଥିପାଇଁ ମୁଁ ଖାଇବା ପାଇଁ ଆସିଗଲି। ଦେଖିପାରୁଛନ୍ତି ଆପଣ। ତ ମୁଁ ଏବେ ଖାଉଛି। କ'ଣ କରିବା, ସକାଳୁ କିଛି ଟିଫିନ୍ ହେଇନଥିଲା, ସେଥିପାଇଁ ଲାଷ୍ଟକୁ ବିସ୍କିଟ୍ ହିଁ ଖାଇବା ପାଇଁ ପଡ଼ିଲା ମୋତେ। ବିସ୍କିଟ୍ ଛଡ଼ା ଅଲଗା କିଛି ଉପାୟ ହିଁ ନଥିଲା। ଗୁଡଲି କହୁଥିଲେ ମୋତେ ଦେବା ପାଇଁ, ମୁଁ ତାଙ୍କୁ ଦେଲି, ବଟ୍ ସେ ଖାଇଲେନି।
ଜରି ଖାଇଦିଅ।
ସେଥିପାଇଁ ତାଙ୍କର ଲୋଭ ଲାଗିଗଲା ବୋଧେ, ସେଥିପାଇଁ ମୋ ବିସ୍କିଟ୍ ଗୁଡ଼ା ସବୁ ସେ ଗିନାରେ ହିଁ ଗଳି ପଡ଼ୁଛି, କାହିଁକିନା ମୁଁ ଖାଇପାରୁନି।
ଜରି
ଆପଣମାନେ ଦେଖନ୍ତୁ, ଏଇ ଗଳି ପଡ଼ିଲା, ଦେଖନ୍ତୁ, ବୋଧେ ତାଙ୍କର ଲୋଭ ଲାଗିଗଲା।
ଏ ଆଉ ଗୋଟେ କଥା ଥିଲା, କାଲି ଖୋଲିଦେଲି ଆଣୁଛି।
ଖାଇବା ପାଖରେ ବି ମୋର ଭିଡ଼ିଓ ବନେଇ ଚାଲୁଛନ୍ତି।
ଆଣୁଛି।
ଦେଖୁନାହାନ୍ତି କେମିତି କମେଣ୍ଟ କରୁଛନ୍ତି ସେ ମୋତେ।
ଭଗବାନ, ଗୋଟେ ସରୁନି ଆଉ ଗୋଟେ ଖୋଲି ଦଉଛ ଖାଲି ନା କ'ଣ? ଆରେ ଦିଦିଟା ଭିଜେଇକି ଖାଅ, ଏକାଥରେ ଭିଜେଇ ଦଉଛ ସେ।
ଆଜି ତ ମୁଁ ମାଛ ଭାଜିବିନି, ଗୁଡଲି ମ୍ୟାଡ଼ାମ୍ ଭାଜିବେ, ଆପଣମାନଙ୍କୁ ଦେଖେଇବେ। ଆଜି ଗୁଡଲିଙ୍କ ହାତରୁ ରୋଷେଇ ଦେଖନ୍ତୁ। ତ ଚାଲନ୍ତୁ, ତାଙ୍କର ରୋଷେଇ ଏବେ ଦେଖିବା। ସେ ଏବେ ତେଲ ପକେଇକି କଡ଼େଇ ଗରମ କରିସାରିଲେଣି। ତେଲ ବି ଗରମ ହେଇସାରିଲାଣି। ବର୍ତ୍ତମାନ କଡ଼େଇରେ ମାଛ ଛାଡ଼ିଦେଲେଣି। ହଁ ଫ୍ରେଣ୍ଡସ୍, ଆପଣମାନେ ଧ୍ୟାନ ରଖିବେ ଯେ ତେଲ ଭଲସେ ଗରମ ହେବା ଦରକାର। ପୁରା ଭଲସେ ଯଦି ଗରମ ନ ହେବ, ତାହେଲେ ମାଛ ପକେଇଲେ ଆପଣଙ୍କର ମାଛ ଲାଗିଯିବ କଡ଼େଇରେ, ଯେଉଁଥିରେ କି ମାଛ ଭାଙ୍ଗି ବି ଯିବ। ତ ସେଥିପାଇଁ ତେଲକୁ ଭଲସେ ଗରମ କରିବେ। ଇଏ ଦେଖନ୍ତୁ, ମାଛ ଭଜା ସରି ଆସିଲାଣି। ତ ବର୍ତ୍ତମାନ ମାଛ ଆମେ କାଢ଼ି ନେବା ଅଲଗା ଜାଗାକୁ। କାଢ଼ି ନେଲା ପରେ ପୁଣି ତରକାରୀ ବି କରିବା। ଇଏ ଦେଖନ୍ତୁ, ଦୁଇ ସାଇଡ଼୍ ଭଲସେ ହେଇଯାଇଛି, କେମିତି ରେଡ଼ିସ୍ ଦେଖାଯାଉଛି। ତ ବର୍ତ୍ତମାନ ଇଏ ଦେଖନ୍ତୁ, ଆମର ମାଛ ଭଜା ସରିଯାଇଛି। ଏବେ ଚାଲନ୍ତୁ ଆମେ କ'ଣ କରିବା ନା ତରକାରୀ। ତରକାରୀ ପାଇଁ ଆମର କ'ଣ ଦରକାର ନା ଟମାଟୋ, ମସଲା, ଯେମିତିକି ଧନିଆ ପାଉଡ଼ର ଆଉ ଲୁଣ, ହଳଦୀ ଗୁଣ୍ଡ, ଫିସ୍ ମସଲା, ଏସବୁ ପକାଇ ସାରିଲା ପରେ ତେଲ ପକାଇ ଦେଲେଣି, ଗରମ କଲେଣି। ଇଏ ବର୍ତ୍ତମାନ ପିଆଜ ଛାଡ଼ି ଦେଇଛନ୍ତି। ଦେଖନ୍ତୁ, ଇଏ ପିଆଜ ବର୍ତ୍ତମାନ ବ୍ରାଉନ୍ କଲର୍, ମତଲବ ଗୋଲ୍ଡେନ୍ କଲର୍ ଆସିଯାଇଛି। ବର୍ତ୍ତମାନ ଆମେ କ'ଣ କରିବା ନା ମସଲା ପକାଇବା। ପିଆଜ, ଅଦା, ରସୁଣର ଯେଉଁ ପେଷ୍ଟ। ପିଆଜ ତ ଆମେ ଜାରିଦେଲୁ, ସେଥିପାଇଁ ଅଳ୍ପ ପିଆଜ ବାଟିଛୁ, ଯେହେତୁ ମସଲା ଟିକେ ଗ୍ରେଭି, ମତଲବ ଟିକେ ମୋଟାଳିଆ ହେବା ପାଇଁ ଗ୍ରେଭିଟା, ତ ସେଥିପାଇଁ ପିଆଜ କିଛି ବାଟି ନେବେ ମସଲା ସହିତ। ଏହାପରେ ଆମେ କ'ଣ କରିବା? ଏଇ ଯେଉଁ ପାଣିରେ ଆମେ ଏଇ ଯେଉଁ ମସଲା ରଖିଥିଲେ, ପାଉଡ଼ର ଆଇଟମ୍, ଯେମିତିକି ହଳଦୀ, ଲୁଣ, ଧନିଆ ପାଉଡ଼ର, ତାପରେ ଫିସ୍ ମସଲା, ଏସବୁ ଆପଣ ପାଣିରେ ମିଶାଇକି ଆଡ଼୍ କରିଦେବା ଦ୍ୱାରା ସେଇଟା ତଳେ ଲାଗିନଥାଏ ମସଲା, ନହେଲେ ପାଣି ବହୁତ ଗୋଳେଇବା ପାଇଁ ପଡ଼େ। ଇଏ ଦେଖନ୍ତୁ, ଟମାଟୋ ପକାଇକି ମଧ୍ୟ ଆମେ ମିକ୍ସ କରିନେଲେ। ଟମାଟୋ ପକାଇବା ଦ୍ୱାରା ଟିକେ ଖଟାଳିଆ ଅଂଶ ଆସେ, ଯେଉଁଟାକି ମାଛ ତରକାରୀରେ ଭଲ ଟେଷ୍ଟ ଆସେ। ବର୍ତ୍ତମାନ ଆଳୁ ଆଉ ମାଛ ପକେଇକି ଆମେ, ମାଛ ପଡ଼ିନି ତ ଖାଲି ଆଳୁ ପକେଇକି ବର୍ତ୍ତମାନ ଆମେ ପାଣି ଦେଇଦେଲେ ଆଳୁଟା ଟିକେ ସିଝିବା ପାଇଁ ଟାଇମ୍ ଲାଗିବ। ବର୍ତ୍ତମାନ ଇଏ ଦେଖନ୍ତୁ, ଆଳୁ ସିଝି ଆସିଲାଣି। ତ ବର୍ତ୍ତମାନ ଆଳୁ ସିଝିଲା ପରେ ଆମେ ମାଛ ଛାଡ଼ିବା। ଫ୍ରେଣ୍ଡସ୍, ମନେ ରଖିଥାନ୍ତୁ, କେବେ ବି ପ୍ରଥମରୁ ଆପଣ ମାଛ ଛାଡ଼ିବେନି। ତରକାରୀର ପ୍ରଥମରୁ ଆଳୁ ସିଝିଗଲା ପରେ ହିଁ ମାଛ ଛାଡ଼ିବେ, ନହେଲେ ମାଛ ଯେହେତୁ ଭଜା ହେଇକି ଥାଏ, ତ ପାଣିରେ ଅଧିକ ସମୟ ଆଳୁ ସିଝିବା ସହିତ ସିଝିଲେ ମାଛ ଭାଙ୍ଗିଯିବ। ବର୍ତ୍ତମାନ ଆମେ ମାଛ ଛାଡ଼ିଦେବା। ମାଛ ଛାଡ଼ିଦେଲା ପରେ ତାକୁ ଆପଣ 3ରୁ 4 ମିନିଟ୍ କିମ୍ବା ମ୍ୟାକ୍ସିମମ୍ 5 ମିନିଟ୍ ଫୁଟିବା ପାଇଁ ଛାଡ଼ିଦେବେ, ଯେମିତିକି ମସଲା ତା ଭିତରେ ପଶିଯିବ। ଇଏ ଦେଖନ୍ତୁ, ଆମର ମାଛ ତରକାରୀ ପୁରା ରେଡ଼ି ହେଇଯାଇଛି। କେତେ ସୁନ୍ଦର ବି ଦେଖାଯାଉଛି, ଆପଣମାନେ ଦେଖିପାରୁଛନ୍ତି। ଏହାପରେ ଆପଣ ଇଣ୍ଡକ୍ସନ୍, ମତଲବ ଷ୍ଟୋଭକୁ ବନ୍ଦ କରିନେବେ। ବନ୍ଦ କଲା ପରେ ଆପଣ ଗରମ ମସଲା ଆଡ଼୍ କରିନେବେ। ତାପରେ ବର୍ତ୍ତମାନ ଆମର ଦେଖନ୍ତୁ, ଆମେ ଚାଲିଲୁ ଖାଇବା ପାଇଁ। ଆପଣମାନେ ବି ଆସନ୍ତୁ, ଆମ ସହିତ ଯୋଗ ଦିଅନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚିତ ଜଣାଇବେ। ଆଉ ସବସ୍କ୍ରାଇବ୍ କରିବା ପାଇଁ ଯଦି ଭୁଲି ଯାଇଛନ୍ତି କିମ୍ବା ଆମ ଚ୍ୟାନେଲରେ ନୂଆ ଆସିଛନ୍ତି, ତ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ବାଏ।